ଜୟ ଜଗନ୍ନାଥ। ମୁଁ ରାଜୁ ସାର୍। ମୋ ଚ୍ୟାନେଲକୁ ସମସ୍ତ ଶିକ୍ଷକ ତଥା ଶିକ୍ଷୟିତ୍ରୀମାନଙ୍କୁ ଅଭିନନ୍ଦନ, ପୁଣି ଥରେ ସ୍ୱାଗତ। ଆଜି ଏକ ନୂଆ ଧରଣର ଲେସନ୍ ପ୍ଲାନ୍। ଏଥିରେ ପ୍ରଥମ, ଦ୍ୱିତୀୟ ଯୁଗ୍ମ ଶ୍ରେଣୀ ଅଛି। ତୃତୀୟ, ଚତୁର୍ଥ ଏବଂ ପଞ୍ଚମକୁ ଏକକ ଶ୍ରେଣୀ ଭାବରେ ପାଠ ଯୋଜନା ପ୍ରସ୍ତୁତ କରିଛି। ପ୍ରଥମେ ଆଲୋଚନା କରୁଛି ପଞ୍ଚମ ଶ୍ରେଣୀ, ଶନିବାର ନିର୍ଘଣ୍ଟ। ପ୍ରଥମ, ଦ୍ୱିତୀୟ ଜଏଣ୍ଟ ରଖାଯାଇଛି, କାହିଁକିନା ଏ ଶାରୀରିକ ଶିକ୍ଷା ଦୁଇଟା ପିରିୟଡ଼ ଅଛି, ସବୁଆଡ଼େ ସେଇ ସିଷ୍ଟମରେ ଚାଲିଛି ଆମର। TLM ଭାବରେ ବ୍ୟାୟାମ 14, 15, 16ର ଚିତ୍ରକୁ ମୁଁ ପ୍ରଦର୍ଶନ କରିବି। ଚିତ୍ର ଦେଖାଇ ବ୍ୟାୟାମ ସମ୍ବନ୍ଧରେ ସୂଚନା ଦେବି ଅଦିତି ପର୍ଯ୍ୟାୟରେ। ବୋଧ ପର୍ଯ୍ୟାୟରେ ବ୍ୟାୟାମ ଗୁଡ଼ିକ ନିଜେ କରି ମୁଁ ପିଲାମାନଙ୍କୁ ଦେଖାଇବି। ଅଭ୍ୟାସ ପର୍ଯ୍ୟାୟରେ ବ୍ୟକ୍ତିଗତ ଭାବେ ପିଲାମାନଙ୍କୁ ବ୍ୟାୟାମ କରିବାକୁ କହିବି। ପ୍ରୟୋଗ ପର୍ଯ୍ୟାୟ, ବ୍ୟାୟାମର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବେ। ଘରେ ଏହି ବ୍ୟାୟାମ ଗୁଡ଼ିକ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଯେହେତୁ ପ୍ରଥମ, ଦ୍ୱିତୀୟ ଜଏଣ୍ଟ ପଳାଇଯାଇଛି, ତୃତୀୟ ପିରିୟଡ଼ ଆସିଲା 8:25ରୁ 9:10। ଭାଷା ହେଲା ଆମର ବିଷୟ, ପ୍ରସଙ୍ଗ ହେଲା ମୂଲିଆ ପୁଅ ରାଜା ହେବ। OD 502 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ପ୍ରସଙ୍ଗର ପୁନଃ ଆଲୋଚନା କରିବି। ପ୍ରସଙ୍ଗ ସମ୍ପର୍କିତ କେତେକ ପ୍ରଶ୍ନ ପଚାରିବି। ତାପରେ ପ୍ରଶ୍ନ ଏଇ ଯେଉଁ ଦେଇଛି, କପିଳା ଜମିଦାର ଘରେ କି କାମ କରୁଥିଲା, ରଥଯାତ୍ରା କେଉଁ ମାସରେ ପଡ଼େ, ଏସବୁ ପ୍ରଶ୍ନ ମୁଁ ପିଲାମାନଙ୍କୁ ଅଭ୍ୟାସ ପର୍ଯ୍ୟାୟରେ ପଚାରିବି। ଦେନ୍ ପ୍ରୟୋଗ ପର୍ଯ୍ୟାୟ, ପ୍ରସଙ୍ଗର ସାର କଥା କ'ଣ ବୁଝିଲେ ପିଲାମାନେ ନିଜ ଭିତରେ ଆଲୋଚନା କରି ଲେଖିବେ। ତାପରେ ଆସୁଛି ଚତୁର୍ଥ ପିରିୟଡ଼, 9:10ରୁ 9:55, ଗଣିତ। M505 ହେଉଛି ମୋର ୟେଲୋ କୋଡ଼୍। ପାଠ୍ୟପୁସ୍ତକ କାର୍ଯ୍ୟଫର୍ଦ୍ଦକୁ ମୁଁ TLM ଭାବେ ବ୍ୟବହାର କରିଛି। ସମଭଗ୍ନାଂଶ ସମ୍ବନ୍ଧରେ ସୂଚନା ଦେବି। ସମଭଗ୍ନାଂଶର କ'ଣ ଓ ସମଭଗ୍ନାଂଶ କିପରି ଗଠନ କରାଯାଏ ବୁଝାଇବି। ପାଠ୍ୟପୁସ୍ତକର ପୃଷ୍ଠା 22ର ପ୍ରଶ୍ନ 1, 2, 3 କରିବାକୁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଗୋଟିଏ ଭଗ୍ନାଂଶରେ କେତୋଟି ସମଭଗ୍ନାଂଶ କରାଯାଇପାରିବ, ପିଲାମାନେ ଦଳରେ ଚିନ୍ତା କରି କହିବେ। 1, 2, 2ର ତିନୋଟି ସମଭଗ୍ନାଂଶ ଅଲଗା ଅଲଗା ଚିତ୍ରରେ ଦର୍ଶାଇବା ପାଇଁ ମୁଁ ପ୍ରସାର ପର୍ଯ୍ୟାୟରେ କହିବି। ଏଇଠି ଗୋଟେ ମୋ ଜିନିଷ ଭୁଲି ଯାଇଛି ଲେଖିବା ପାଇଁ, ଗଣିତ ସେଠି ପ୍ରସଙ୍ଗ ମୁଁ ଲେଖିନାହିଁ ଆଜ୍ଞା। ସେଠି ପ୍ରସଙ୍ଗ ହେଉଛି ସମଭଗ୍ନାଂଶ, ଦୟାକରି ଟିକେ ଧ୍ୟାନ ଦେଇଥିବେ। ପଞ୍ଚମ ପିରିୟଡ଼। ପଞ୍ଚମ ପିରିୟଡ଼ର ହେଲା କଳା ଶିକ୍ଷା। କୋଡ଼୍ ହେଲା C12। ଗତି କରୁଥିବା ବସ୍ତୁର ଚିତ୍ରକୁ ପିଲାମାନଙ୍କୁ ଦେଖେଇବି, TLM ଭାବରେ ବ୍ୟବହାର କରିବି। ଗତି କରୁଥିବା ବସ୍ତୁ ସମ୍ବନ୍ଧରେ ସୂଚନା ଦେବି। କେଉଁ ବସ୍ତୁ ସବୁ ଗତି କରନ୍ତି ସେ ସମ୍ବନ୍ଧରେ ଆଲୋଚନା କରିବି। କାହା ସାହାଯ୍ୟରେ ଯାନବାହନ ସବୁ ଗତି କରନ୍ତି ପିଲାମାନଙ୍କୁ ପଚାରିବି। ଚତୁଃପାର୍ଶ୍ୱ ଦେଖୁଥିବା ଯାନବାହନ ବିଷୟରେ ଦଳରେ ଆଲୋଚନା କରିବା ପାଇଁ କହିବି। ଏକ ଯାନର ଚିତ୍ର ଅଙ୍କନ କରିବା ପାଇଁ ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଦେବି। ଷଷ୍ଠ ପିରିୟଡ଼, ପଠନ ଅଭ୍ୟାସ। ରଥଯାତ୍ରାର ଚିତ୍ର ମୁଁ TLM ଭାବରେ ବ୍ୟବହାର କରିବି। ରଥଯାତ୍ରା ସମ୍ବନ୍ଧରେ ସୂଚନା ଦେବି। ରଥଯାତ୍ରା ବିଷୟରେ ପିଲାମାନେ କହିବେ। ରଥଯାତ୍ରା ବିଷୟରେ ପିଲାମାନେ ଲେଖିବେ। ଆଲୋଚନା ପରେ ତ ଏଇଟା ଦଳଗତ ଆଲୋଚନା ହେବ। ଦଳଗତ ଆଲୋଚନା ପରେ ରଥଯାତ୍ରା ସମ୍ବନ୍ଧରେ ଏକ ପ୍ରବନ୍ଧ ଲେଖି ଆଣିବା ପାଇଁ ତାଙ୍କୁ ଘରୁ ନିର୍ଦ୍ଦେଶ ଦେବି। ତାପରେ ଆସୁଛି ସପ୍ତମ ପିରିୟଡ଼। ସପ୍ତମ ପିରିୟଡ଼ 12ଟାରୁ 12:30 ଶିଶୁ ସଭା ହେବ। ମୁଁ ଏଠି ବୃକ୍ଷରୋପଣ ଶୀର୍ଷକ ଏକ ଆଲୋଚନା ରଖିଛି। ପୁଣି ଆସିଲା ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀରେ ମୁଁ ପ୍ରଥମରୁ କହି ରଖୁଛି, ଚତୁର୍ଥ, ତୃତୀୟ ଏ ସବୁ ଶ୍ରେଣୀରେ ଯେତେବେଳେ ଷଷ୍ଠ, ସପ୍ତମ ପର୍ଯ୍ୟାୟରେ ଆମର ପଠନ ଅଭ୍ୟାସ ଶିଶୁ ସଭା ଆସିବ, ଆମେ ଏକା ଜିନିଷକୁ ସବୁଆଡ଼େ ସବୁ କ୍ଲାସ୍ ପାଇଁ କରିପାରିବା। ତେଣୁ ମୁଁ ସେଥିପାଇଁ ଡବଲ୍ ଆଉ ଲେଖିନାହିଁ, ଖାଲି ଡୁ ଡୁ ମାରିଦେଇଛି। ତାପରେ ଆସୁଛି ଶ୍ରେଣୀ ଚତୁର୍ଥ, ଶନିବାର, ନିର୍ଘଣ୍ଟ ପ୍ରଥମ, ଦ୍ୱିତୀୟ ଇଏ ଜଏଣ୍ଟ, 6:45 8:15, ଶାରୀରିକ ଶିକ୍ଷା। ଖେଳ ପାଇଁ ମୁଁ ବଲ୍ଟି ନେବି। ଫିଙ୍ଗିବା ଧରିବା ଖେଳ ସମ୍ବନ୍ଧରେ ମୁଁ ଅଦିତି ପର୍ଯ୍ୟାୟରେ ସୂଚନା ଦେବି। ବୋଧ ପର୍ଯ୍ୟାୟରେ ଦଳ ଗଠନ କରି ମୁଣ୍ଡ ଉପରେ ବଲ୍କୁ ପଛକୁ ପଛ ଫିଙ୍ଗିବା ପାଇଁ କୌଶଳ ବୁଝାଇଦେବି। ଧାଡ଼ିରେ ପ୍ରତି ଦଳକୁ ପଛ ପଛ କରି ଠିଆ କରାଇବେ ଏବଂ ସେମାନେ ପରସ୍ପର ଭିତରେ ବଲ୍ ଫିଙ୍ଗି ଖେଳିବେ। ଖେଳର ଉପକାରିତା ସମ୍ବନ୍ଧରେ ଆଲୋଚନା କରିବେ। ଘରେ ଏହି ଖେଳକୁ ଅଭ୍ୟାସ କରିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ତୃତୀୟ ପିରିୟଡ଼ 8:25ରୁ 9:10, ଭାଷା ନକଲି ହୀରା। OD 403 ହେଲା ୟେଲୋ କୋଡ଼୍। କାର୍ଟୁନ୍ ଚିତ୍ରକୁ TLM ଭାବରେ ବ୍ୟବହାର କରାଯାଇଛି। କାର୍ଟୁନ୍ ଚିତ୍ର ଦେଖାଇ ଚିତ୍ରରେ ରାଜା କେମିତି ଦିଶୁଛନ୍ତି, କ'ଣ କ'ଣ ପୋଷାକ ପିନ୍ଧିଛନ୍ତି, ଏଇସବୁ ବିଷୟରେ ପ୍ରଶ୍ନ କରିବି। ପ୍ରଥମ ପୃଷ୍ଠାର ଅନୁଚ୍ଛେଦକୁ ଉଚ୍ଚ ପଠନ କରିବି। ପିଲାମାନଙ୍କୁ ରାଜା ଓ ପ୍ରଜାର ଚରିତ୍ରରେ ଅଭିନୟ କରାଇବି। ପ୍ରସଙ୍ଗରେ ରାଜାଙ୍କର ଅଭିଳାଷ କ'ଣ ଥିଲା ସେ ସମ୍ବନ୍ଧରେ ପିଲାମାନେ ଆଲୋଚନା କରି ନିଜ ଭିତରେ ଲେଖିବେ। ଏହାପରେ ଆସୁଛି ଚତୁର୍ଥ ପିରିୟଡ଼, 9:10ରୁ 9:55, ଗଣିତ ହେଲା ବିଷୟ, ବୃତ୍ତ ହେଲା ଟପିକ୍। M407 ହେଲା ୟେଲୋ କୋଡ଼୍। ଚିତ୍ର ମୁଁ ରଖିଛି TLMରେ, ପୁନଃ ଆଲୋଚନା କରିବି। ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ ଏବଂ ବ୍ୟାସ ସମ୍ବନ୍ଧରେ କହିବି। ମୁଁ ଚିତ୍ର ଯେମିତି ଦେଖାଇ, ଚିତ୍ର ଯେମିତି ମୁଁ ଏଠି ପ୍ରଦର୍ଶନ କରୁଛି, ସେଇଭଳି ଚିତ୍ର ଦେଖାଇ କେଉଁ ଚିତ୍ର ବ୍ୟାସାର୍ଦ୍ଧ ବଡ଼, କେଉଁ ଚିତ୍ର ବ୍ୟାସାର୍ଦ୍ଧ ସାନ ପିଲାମାନଙ୍କୁ ପଚାରିବି। କମ୍ପାସ ସାହାଯ୍ୟରେ ନିଜ ମନରୁ ଭିନ୍ନ ଭିନ୍ନ ଆକୃତିର ବ୍ୟାସାର୍ଦ୍ଧ, ଭିନ୍ନ ଭିନ୍ନ ଆକୃତିର ଭିନ୍ନ ଭିନ୍ନ ବ୍ୟାସାର୍ଦ୍ଧର ବୃତ୍ତ ଅଙ୍କନ କରିବା ପାଇଁ ପିଲାମାନଙ୍କୁ କହିବି। ବୃତ୍ତକୁ ଯୋଡ଼ି ଯୋଡ଼ି ସୁନ୍ଦର ଚିତ୍ରଟିଏ ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ପ୍ରସାର ପର୍ଯ୍ୟାୟରେ କାର୍ଯ୍ୟ ଇଏ। ଏହାପରେ ଆସୁଛି କଳା ଶିକ୍ଷା, ପଞ୍ଚମ ପିରିୟଡ଼, 10:40ରୁ 11:20। ଚିତ୍ରକୁ ମୁଁ ଟିକେ ଏକ ତ୍ରିପାର୍ଶ୍ୱିକ ଦୃଶ୍ୟର ପ୍ରତିରୂପକୁ ପ୍ରତିରୂପ ସମ୍ବନ୍ଧରେ ମୁଁ ସୂଚନା ଦେବି। ଡାୟୋରାମା, ଯେଉଁଟାକି ତ୍ରିପାର୍ଶ୍ୱିକ ଦୃଶ୍ୟ, ଡାୟୋରାମା ମାଧ୍ୟମରେ ଅନେକ ବସ୍ତୁ ଗୁଡ଼ିକର ଦୃଶ୍ୟ କିପରି ଦେଖାଇବା ତାହା ବର୍ଣ୍ଣନା କରିବି। ଡାୟୋରାମାର ବ୍ୟବହାର ସମ୍ପର୍କରେ ପିଲାମାନେ କହିବେ। ପରିତ୍ୟକ୍ତ କାର୍ଟୁନକୁ ନେଇ ନିଜ ଦଳରେ ଏକ ତ୍ରିପାର୍ଶ୍ୱିକ ପ୍ରତିରୂପ ତିଆରି କରିବେ। ଇଏ ହେଉଛି ଆମର ପ୍ରସାର ପର୍ଯ୍ୟାୟ। ଏହାପରେ ଆସୁଛି ଷଷ୍ଠ ଓ ସପ୍ତମ ପିରିୟଡ଼। ମୁଁ ଆଜ୍ଞା ଆଗରୁ କହି ରଖିଛି, ପଠନ ଅଭ୍ୟାସ, ଶିଶୁ ସଭା, ଆମେ ଏକା କଥା ଭିନ୍ନ ଭିନ୍ନ କ୍ଲାସ୍ ପାଇଁ ରିପିଟ୍ କଲେ କିଛି ଅସୁବିଧା ହେବ ନାହିଁ। ତାପରେ ଆସିଲା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀର ପ୍ରଥମ ଦ୍ୱିତୀୟ ଜଏଣ୍ଟ ପିରିୟଡ଼ 6:30ରୁ 7:30, ଶାରୀରିକ ଶିକ୍ଷା, କୋଡ଼୍ ହେଲା C11। ପାଠ୍ୟପୁସ୍ତକକୁ ମୁଁ ନେଇଛି TLM ଭାବରେ। ଗୋଡ଼ରେ ବଲ୍କୁ ମାରିବା ଓ ଧରିବା ବିଷୟରେ ସୂଚନା ଦେବି। ଗୋଡ଼ରେ ମାରି କେଉଁ ସବୁ ଖେଳ ଖେଳାଯାଏ ଓ ହାତରେ ଧରି କେଉଁ ଖେଳ ଖେଳାଯାଏ, ସେ ବିଷୟରେ ପିଲାମାନଙ୍କୁ ସୂଚନା ଦେବି। ଅଭ୍ୟାସ ପର୍ଯ୍ୟାୟରେ ଗୋଡ଼ରେ ଫୁଟବଲ ମାରିବାର କୌଶଳ ଦେଖାଇବି। ପିଲାମାନେ ଦୁଇ ଧାଡ଼ିରେ ଠିଆ ହୋଇ ପରସ୍ପର ଆଡ଼ୁ ଗୋଡ଼ରେ ଗୋଇଠା ମାରି ବଲ୍ ଖେଳିବେ। ଏ ହେଉଛି ପ୍ରୟୋଗ ପର୍ଯ୍ୟାୟ। ଏହାପରେ ଆସୁଛି ତୃତୀୟ ପିରିୟଡ଼, 8:25ରୁ 9:10, ଗଣିତ। ଟପିକ୍ ହେଲା ଦ୍ୱିଶତକ। M301 ହେଲା କୋଡ଼୍। ସାପ ଓ ସିଡ଼ି ଖେଳର ପଟାକୁ ମୁଁ ବ୍ୟବହାର କରିଛି TLM ଭାବରେ। କାହାର ସଂଖ୍ୟା, ସରି, ସଂଖ୍ୟାର କାହାଣୀ ମୁଁ ଶୁଣାଇବି। ସାପ ଓ ସିଡ଼ିରେ ଥିବା ସଂଖ୍ୟାକୁ ଚିହ୍ନାଇ ଖାଲି ସଂଖ୍ୟା ପୂରଣ କରିବା ପାଇଁ କହିବି। ପାଠ୍ୟପୁସ୍ତକ ଯେଉଁ ସିଡ଼ି, ସାପ ସିଡ଼ିର ଚିତ୍ର ଅଛି, ସେଇ ଚିତ୍ରରେ 13 ସିଡ଼ି ଚଢ଼ିଲେ ତୁମେ କେଉଁ ସଂଖ୍ୟାରେ ପହଞ୍ଚିବ? ସେମିତି ଅଲଗା ଅଲଗା ଆମର ସଂଖ୍ୟା ଅଛି, ତାକୁ ଆମେ ବ୍ୟବହାର କରି କିଏ କେଉଁଠି ପହଞ୍ଚିବ ପଚାରିଲେ ପିଲାମାନେ କହିବେ। ନିଜ ଦଳ ଭିତରେ ସାପ ସିଡ଼ି ପଟା ଖେଳିବେ। ସମସ୍ତ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଲେଖି ଆଣିବା ପାଇଁ ପିଲାମାନଙ୍କୁ କହିବି। ତାପରେ ଚତୁର୍ଥ ପିରିୟଡ଼ 9:10ରୁ 9:55, କଳା ଶିକ୍ଷା। ଟପିକ୍ ରହିଲା କ୍ରିୟାକଳାପ 4। ବୋତଲଟିଏ ଶ୍ରେଣୀ କକ୍ଷରେ ପିଲାମାନଙ୍କୁ ଦେଖାଇ କ୍ରିୟାକଳାପ 4ର ଗୀତ ଗାଇବି। ଏଇଟା ବହିରେ ଅଛି। ଗୀତଟିର ଅର୍ଥ ସରଳ ଭାଷାରେ ବ୍ୟାଖ୍ୟା କରିବି। ଗୀତଟିକୁ ମୋ ସହିତ ଗାଇବାକୁ ପିଲାମାନଙ୍କୁ କହିବି। ବୋତଲର ବ୍ୟବହାର ବିଷୟରେ ପିଲାମାନଙ୍କୁ ପଚାରିବି, ସେମାନେ କହିବେ। ଏକ ବୋତଲର ଚିତ୍ର ଘରୁ କରି ଆଣିବା ପାଇଁ ପିଲାମାନଙ୍କୁ ନିର୍ଦ୍ଦେଶ ଦେବି। ଇଏ ହେଉଛି ପ୍ରସାର ପର୍ଯ୍ୟାୟ। ପଞ୍ଚମ ପିରିୟଡ଼ 10:40ରୁ 11:20, ଭାଷା ରହିଲା। ମୁଁ ଆଜ୍ଞା ଏଠି ଟିକେ ତା ଟପିକ୍ଟା ଦେବା ପାଇଁ ଭୁଲି ଯାଇଛି। OD303 ହେଲା ତାର ଏଲୋ କୋଡ଼୍। ପାଠ୍ୟପୁସ୍ତକ ପୂର୍ବ ଅନୁଚ୍ଛେଦର ପୁନଃ ଆଲୋଚନା କରିବି। ନୂତନ ଅନୁଚ୍ଛେଦକୁ ଉଚ୍ଚ ସ୍ୱରରେ ପଠନ କରିବି। ପିଲାମାନଙ୍କୁ ମୋ ସହିତ ଉଚ୍ଚ ପଠନ କରିବାକୁ କହିବି। ଅନୁଚ୍ଛେଦର ସାରାଂଶକୁ ନିଜ ଦଳ ଭିତରେ ଆଲୋଚନା କରିବେ। ତୁମକୁ ଭଲ ଲାଗୁଥିବା ପଶୁର ଚିତ୍ରଟି ଅଙ୍କନ କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ଏହାପରେ ଆମର ଷଷ୍ଠ ସପ୍ତମ ପିରିୟଡ଼, ଇଏ ହେଉଛି ସେଇ ପଠନ ଅଭ୍ୟାସ, ଶିଶୁ ସଭା। ଏକା କଥା ଆମେ କରିପାରିବା, ଯାହା ଆମେ ଚତୁର୍ଥ ପଞ୍ଚମ ଶ୍ରେଣୀ ପାଇଁ ରଖିଥିଲୁ। ଏହାପରେ ଆସୁଛି ଯୁଗ୍ମ ଶ୍ରେଣୀ। ଏ ହେଉଛି ପ୍ରଥମ ଓ ଦ୍ୱିତୀୟ ନିର୍ଘଣ୍ଟ ହେଲା ପ୍ରଥମ ଆଉ ଦ୍ୱିତୀୟ ନିର୍ଘଣ୍ଟ 6:30ରୁ 7:30। ଇଏ ଜଏଣ୍ଟ ଭାଷା ପ୍ରଥମ ଶ୍ରେଣୀ ପାଇଁ ତାର ଟପିକ୍ ହେଲା ମୁନି ଦେଲା ହସି। ୟେଲୋ କୋଡ଼୍ OD102। Motor ଗାଡ଼ିର ଚିତ୍ର ପୁସ୍ତକକୁ TLM ଭାବରେ ବ୍ୟବହାର କରାଯାଇଛି। ଅନୁଚ୍ଛେଦର ପୁନଃ ଆଲୋଚନା କରିବି ଅଦିତି ପର୍ଯ୍ୟାୟରେ। ବୁଦ୍ଧ ପର୍ଯ୍ୟାୟରେ ଅନୁଚ୍ଛେଦଟିର ବ୍ୟାଖ୍ୟାକରଣ କରିବି। ଅଭ୍ୟାସ ପର୍ଯ୍ୟାୟରେ ପ୍ରଶ୍ନ 1ରେ ଥିବା ଆସ କଥା ହେବାର ପ୍ରଶ୍ନ ଗୁଡ଼ିକ ପଚାରିବି। ପ୍ରୟୋଗ ପର୍ଯ୍ୟାୟ ପ୍ରଶ୍ନ 2 ଓ 3ର ଉତ୍ତର ଗୁଡ଼ିକ ପିଲାମାନେ ନିଜ ଭିତରେ ଆଲୋଚନା କରି ଲେଖିବେ। ପ୍ରସାର ପର୍ଯ୍ୟାୟରେ କାଉର ଏକ ଚିତ୍ର କରି ଆଣିବା ପାଇଁ ପିଲାମାନଙ୍କୁ କହିବି। ସେହି ସମୟରେ ଦ୍ୱିତୀୟ ଶ୍ରେଣୀ ମଧ୍ୟ ଭାଷା ପଢ଼ାଯିବ। ମାଙ୍କଡ଼ ଖାଏ କାଙ୍କଡ଼ କଷି। OD202 yellow code. ପାଠ୍ୟପୁସ୍ତକ TLM ଭାବରେ ବ୍ୟବହାର କରାଯାଇଛି। ବିଷୟଟିର ସାରାଂଶର ପୁନଃ ଆଲୋଚନା କରିବି। ଅଭ୍ୟାସରେ ଥିବା ପ୍ରଶ୍ନ 1ର ଉତ୍ତର ଗୁଡ଼ିକୁ ପିଲାମାନଙ୍କୁ କରିବା ପାଇଁ କହିବି। ପ୍ରଶ୍ନ 3, ପ୍ରଶ୍ନ 5ର ଉତ୍ତର ନିଜ ଭିତରେ ଆଲୋଚନା କରି ପିଲାମାନେ ଲେଖିବେ। ୱଙ୍କଙ୍କ ୱଙ୍ଖଙ୍କୁ ନେଇ ନୂଆ ନୂଆ ଶବ୍ଦ ଗଢ଼ିବେ। ଏହାପରେ ଆସୁଛି ଗଣିତ। ଗଣିତ ପ୍ରଥମ ଶ୍ରେଣୀ, ଲମ୍ବା ଓ ଗୋଲ। M101 ହେଲା ତାର ୟେଲୋ କୋଡ଼୍। ଗଣିତ କିଟ୍ସ କି TLM ଭାବେ ବ୍ୟବହାର କରାଯାଇଛି। ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିବି। ପ୍ରଶ୍ନ 1, 2, 3, 4, 5 ଓ 6ର ଉତ୍ତର ପିଲାମାନେ କରିବେ। ଲମ୍ବା ଗୋଲ ବସ୍ତୁର ନାମ ଦଳ ଭିତରେ ଆଲୋଚନା କରିବେ। ଯେଉଁ ନାମଟା ଆସିଲା, ସେ ଗୋଲ ବସ୍ତୁର ନାମ, ଲମ୍ବା ବସ୍ତୁର ନାମ ନିଜ ଖାତାରେ ଲେଖିବେ। ତାପରେ ଆସିଲା ଗଣିତ ଦ୍ୱିତୀୟ ଶ୍ରେଣୀ, ସେଇ ସମୟରେ ଚାଲିବ। M208 ହେଲା ୟେଲୋ କୋଡ଼୍। ପାଠ୍ୟପୁସ୍ତକ ଓ ଗଣିତ କିଟ୍ସ କି TLM ଭାବରେ ବ୍ୟବହାର କରାଯାଇଛି। ଘନ ବସ୍ତୁ ସମ୍ବନ୍ଧରେ ଧାରଣା ଦେବି। ଆୟତଘନ, ସମଘନ, ସିଲିଣ୍ଡର ଓ କୋନ୍ ବିଷୟରେ ବୁଝାଇବି। କୋନ୍ କେଉଁ ବସ୍ତୁର ଆକାର କିପରି ପିଲାମାନେ ନିଜ ଭିତରେ ଆଲୋଚନା କରି କହିବେ। ବିଭିନ୍ନ ଘନ ବସ୍ତୁର ପାର୍ଶ୍ୱ, ଧାର ଓ ଶୀର୍ଷ ସଂଖ୍ୟା ଲେଖିବେ। ଏଇଠି ମୋର ଶେଷ ହେଉଛି ଆଜିର ଲେସନ୍ ପ୍ଲାନ୍। ଶନିବାର ପାଇଁ ଏହା ଆବଶ୍ୟକ। ଏ ପ୍ରଥମ ଦ୍ୱିତୀୟ ଯୁଗ୍ମ କ୍ଲାସ୍, ଆଉ ସବୁ ବାକି ଏକ କ୍ଲାସ୍ ରହିଛି। ମୋର ସମସ୍ତ ଶିକ୍ଷକ ଭାଇ ଭଉଣୀମାନଙ୍କୁ ନିବେଦନ, ଆପଣମାନେ ମୋର ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବହୁ ସଂଖ୍ୟାରେ ସବସ୍କ୍ରାଇବ୍ ଓ ସେୟାର କରନ୍ତୁ, କାହିଁକିନା ବହୁ କଷ୍ଟରେ ସ୍କୁଲ ଆସି ମୁଁ କରିଛି। ଆଶା ରଖୁଛି ମୋର ଶିକ୍ଷକ ଭାଇ ଭଉଣୀମାନେ ମୋତେ କେବେ ନିରାଶ କରିବେ ନାହିଁ। ଜୟ ଜଗନ୍ନାଥ। ଆପଣମାନେ ମୋ ଚ୍ୟାନେଲକୁ ଆସି ମୋର ଭିଡ଼ିଓ ଦେଖୁଥିବାରୁ ମୋର ଅନ୍ତର ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଥରେ ପୁଣି ଜୟ ଜଗନ୍ନାଥ, ଧନ୍ୟବାଦ।